ମହାନଦୀରେ ବନ୍ୟା ପାଣି ଆଜି ଅପରାହ୍ନରେ ମୁଣ୍ଡଳି ଦେଇ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏହାରି ଭିତରେ ବନ୍ୟା ପାଇଁ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଓରବର ସିଂ, ହିରିମୂଳ, ପାଣ୍ଡିଆବିଲି, ନରଣଗଡ଼, ଡିହଖଳା, ବାଘମାରୀ ଅଞ୍ଚଳ ବନ୍ୟା ପାଣିରେ ପ୍ରଭାବିତ ହେବା ନେଇ ସମ୍ଭାବନା ରହିଛି। ସେହିପରି ପୁରୀର କଣାସ, କାକଟପୁର, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକଣି, ସାମନ୍ତରାପୁର, ଯୋଗଣିଆ, ଶଙ୍ଖେଶ୍ୱର ଅଞ୍ଚଳ ପ୍ରଭାବିତ ହୋଇପାରେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ଅଞ୍ଚଳରେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ମହାନଦୀରେ ବନ୍ୟା ପାଣି ଆଜି ଅପରାହ୍ନରେ ମୁଣ୍ଡଳି ଦେଇ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏହାରି ଭିତରେ ବନ୍ୟା ପାଇଁ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଓରବର ସିଂ, ହିରିମୂଳ, ପାଣ୍ଡିଆବିଲି, ନରଣଗଡ଼, ଡିହଖଳା, ବାଘମାରୀ ଅଞ୍ଚଳ ବନ୍ୟା ପାଣିରେ ପ୍ରଭାବିତ ହେବା ନେଇ ସମ୍ଭାବନା ରହିଛି। ସେହିପରି ପୁରୀର କଣାସ, କାକଟପୁର, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକଣି, ସାମନ୍ତରାପୁର, ଯୋଗଣିଆ, ଶଙ୍ଖେଶ୍ୱର ଅଞ୍ଚଳ ପ୍ରଭାବିତ ହୋଇପାରେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ଅଞ୍ଚଳରେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି।